ଶୁଭ ଅପରାହ୍ନ। ଆଜି ଅପରାହ୍ନର ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଉ କ'ଣ ଭଲ କାମ କରୁଛି। ଆଜି ତ ରବିବାର, ମାନେ ଉପର ଓଳି ଟ୍ୟୁସନ୍ ନାହିଁ, ସବୁ ଟ୍ୟୁସନ୍ ଛୁଟି। ମାନେ ମୋ ଟ୍ୟୁସନ୍ ବି ଛୁଟି କରିଦେଇଛି 2022 ଡିସେମ୍ବରରୁ। ତ ମୁଁ ଏବେ ବଡ଼ ମାର ଦେହ ଭଲ ନାହିଁ, ନହେଲେ ବଡ଼ ମା ରୋଷେଇ କରିଥାଏ। ତ ମୁଁ ସେଥିପାଇଁ ନିଶ୍ଚୟ ଏବେ ରୋଷେଇ କରିବି। ତ ଦେଖନ୍ତୁ ଆଉ କ'ଣ କରୁଛି ମୁଁ। ତ ଏବେ ରାତିରେ, ଆମ ଏପଟେ ରାତିରେ ଭାତ ଖାଆନ୍ତି, ସେଥିପାଇଁ ମୁଁ ଭାତ ପାଇଁ ପାଣି ଗରମ କରିବି। ଆଉ ତାପରେ ତରକାରୀ ବା ଡାଲି କରିବି, ସେଇଟା ଆପଣମାନେ ଆଗକୁ କ'ଣ ମାନେ କରିବେ ସେଇଟା ଦେଖିବେ। ଆଉ ଦିନ ବେଳେ ସକାଳ ଆଉ ମାନେ ଅପରାହ୍ନରେ ସେଇ ସମୟରେ ହିଁ, ମଧ୍ୟାହ୍ନ ସମୟରେ ସେଇ ସମୟରେ ହିଁ ପଖାଳ ଖାଇଥାନ୍ତି। ତ ଦେଖନ୍ତୁ ମୁଁ କ'ଣ ମାନେ କରୁଛି। ପାଣି ତ ସେ ଜାଗାକୁ ନେଇସାରିଛି। ଆଉ ମୁଁ ପୁଅ ହେଲେ ମଧ୍ୟ ମାନେ ରୋଷେଇ କରିବା ତ ଝିଅ ଆଉ ମହିଳାମାନଙ୍କ କାର୍ଯ୍ୟ ହୋଇଥାଏ, ହେଲେ ସେଇଟାକୁ ମୁଁ ମୋର ରୋଷେଇ କରିବା ମୋର ଦକ୍ଷତା ବୋଲି ଭାବିଥାଏ। ଆଉ ଆଗରୁ ତ ମୁଁ ରୋଷେଇ କରିବା ପଖାଳ ଆଉ ଭେଣ୍ଡି ତରକାରୀ, ସେଇଟା ଆପଣମାନେ ଦେଖିଥିଲେ କି ଆପଣମାନେ ଜାଣିଛନ୍ତି। ତ ଦେଖନ୍ତୁ ମୁଁ ଏବେ ଏ ରାତି ଖାଇବା କେମିତି ତିଆରି କରୁଛି। ତାପରେ ମୁଁ ଗ୍ୟାସ୍ ତ ଓପନ୍ କରିଦେଇଛି। ତାପରେ ଦେଖନ୍ତୁ, ଆଗରୁ ମୁଁ ଦିଆସିଲି ଜାଳୁଛି। ତାପରେ ଦେଖନ୍ତୁ ଡେକ୍ଚି ବସାଇଲି ଆଉ ତାକୁ ଟିକେ ଏ ସୁଇଚକୁ ବଢ଼େଇ ଦେଉଛି। ତାପରେ ଏପଟେ କ'ଣ ହେବ, ଆଗରୁ ତ ଏଇଟା ଦେଖିଥିଲେ, ଏଇଟା ହେଲା ସାରୁ, ମାନେ ଏଇଟାକୁ ସିଝାଇକି ତରକାରୀ କରାଯାଇଥାଏ। ଆଉ କେମିତି ମୁଁ କ'ଣ କରୁଛି, ମାନେ ଏବେ ଏଥିରେ ପାଣି ଦେଇଦେବି ଆଉ ତାପରେ ସିଝେଇ ଦେବି। ତାପରେ 10-15 ମିନିଟ୍ ପରେ ତା ଆଉ କ'ଣ କରିବି ସେଇଟା ଆପଣମାନେ ନିଶ୍ଚୟ ଦେଖିବେ। ହେଲେ ଏବେ ମୁଁ ସିଝେଇ ଦେବି। ଦେଖନ୍ତୁ, ଏଥିରେ ପାଣି ଦେଇଦେଉଛି। ତାପରେ ଦେଖନ୍ତୁ, ଏଥିରେ ଢାଙ୍କୁଣୀ ଗୋଟିଏ ଦେଇଦେଲି। ତାପରେ କଡ଼େଇ ବସେଇ ଦେବା। ଦେଖନ୍ତୁ, ଏଇଟା ଏଥିରେ ତ ଦେଖନ୍ତୁ, ଏତିକି ବଢ଼ାଇ ଦେଇଛି। ତାପରେ ସେଇଟା କିଛି ସମୟ ସିଝି ଯାଉ। ସିଝିଗଲେ ତାହାକୁ ଉତାରି ଓହ୍ଲେଇକି ତାପରେ ଦେଖନ୍ତୁ, ପାଣି ଗରମ ହୋଇଗଲାଣି। ମାନେ ଏବେ ଚାଉଳ ଧୋଇକି ପକାଇ ଦେବା। ସଫା କରି ରଖାଯାଇଛି। ତାପରେ ଦେଖନ୍ତୁ, ଏତକ ଲଗେଇ ଦଉଛି। ଦେଖନ୍ତୁ, ପାଣି ତ ସେଇଥିରେ ଢାଲି ଦେଇଛି ଚାଉଳ। ତାପରେ ଗରମ ପାଣିରେ ଚାଉଳ ପକାଇବା ପରେ ତାପରେ ଢାଙ୍କୁଣୀ ଦେଇ ଦେଇଛି। କିଛି ସମୟ ବସିବ, ମାନେ 10-15 ମିନିଟ୍ ବସିବା ପରେ ଭାତ ଫୁଟିଗଲେ, ତାପରେ ଭାତ ହେଇଗଲେ ତାପରେ ମୁଁ ତ କିଛି ସମୟ ସିଏ ବସୁ। ଦେଖନ୍ତୁ, ଭାତଟା ଉତୁରି ମାନେ ତରାଣିଟା ଉତୁରି ଯାଉଥିଲା, ସେଥିପାଇଁ ମୁଁ ଢାଙ୍କୁଣୀ ଖୋଲିଦେଲି। ଆଉ ତାପରେ ସାରୁ ମଧ୍ୟ ସିଝୁଛି, ସେଇଟା ମଧ୍ୟ ଏତେ ସିଝି ନାହିଁ, ମାନେ ସିଏ ଭଲ କି ସିଝୁ, ତାପରେ ଓହ୍ଲାଇବା। ଆମେ ଯେଉଁ କାମକୁ ଖୁସି ଓ ଆଗ୍ରହର ସହିତ କଲେ ସେ କାମଟି ନିଶ୍ଚୟ ଦେଖିବେ ବହୁତ ଭଲରେ ହୋଇଥାଏ ଆଉ ବହୁତ ଭଲ ହେବ। ସେଥିପାଇଁ ଯେଉଁ କାମ ବି ହେଉ, ଖୁସି ଓ ଆଗ୍ରହରେ କରନ୍ତୁ।
ମୁଁ ତ ଚତୁର୍ଥ ପଞ୍ଚମ କ୍ଲାସ୍ ସେତିକି ପଢ଼ିବା ବୟସ, ମାନେ 9-10 ବର୍ଷ ବୟସରୁ ହିଁ ଭାତ, ପଖାଳ, ତାପରେ ଡାଲି, ଆଳୁ ତରକାରୀ ଏଇଟା ମାନେ ଆଗରୁ କରିଥିଲି। ଆଉ ଏଇଟା ସେତେବେଳେ ତ କିଛି ଭିଡ଼ିଓ ହୋଇନଥିଲା, ମାନେ ମୁଁ କରୁନଥିଲି। ମାନେ ଏବେ ହିଁ ଗ୍ୟାସ୍ ଚୁଲାରେ ସେଇଟା ବସେଇ ଦେଇଛି ଯେ ମୋତେ ଇଚ୍ଛା ହେଲା, ସେଥିପାଇଁ ମୁଁ ଭାତ ରୋଷେଇ କରିବାଟା ଅଲଗା, ହେଲେ ମୁଁ ରୋଷେଇ କରିବାଟା ଅଲଗା, ସେଥିପାଇଁ ମୁଁ ଭିଡ଼ିଓ ତିଆରି କରୁଛି। ଦେଖନ୍ତୁ, ଭାତ ହୋଇ ଆସିଲାଣି। ଦେଖନ୍ତୁ, ଏମିତି ହୋଇଯାଉଛି, ମାନେ ହୋଇ ଆସିଲାଣି, ହେଲାଣି। ତାପରେ ଢାଙ୍କି ଦେବା, ତାପରେ ଏଇଟା ବନ୍ଦ କରିଦେବା। ତାପରେ ଦେଖନ୍ତୁ, ଓହ୍ଲାଇକି ଆଣିବା ଆଉ ଏଠି ରଖିବା। ଦେଖନ୍ତୁ, ଏଥିରୁ ଓହ୍ଲାଇକି ଏଠିକୁ ଆଣିଛି। ତାପରେ ଏମିତି ତୋରାଣି ବାହାର କରି ତାପରେ ସେ ପଖାଳ, ସେ ଭାତଟାକୁ ଗ୍ୟାସ୍ ଚୁଲାରେ କିଛି ସମୟ ବସେଇ ଓହ୍ଲେଇ ଦେବା। ମାନେ ସେଇ ଡେକ୍ଚିରେ କିଛି ତୋରାଣି ଟିକେ ଟିକେ ରହିଯାଇଥିଲେ ସେଇଟା ଶୁଖି ଯାଇଥାଏ। ସେମିତି ବସେଇ ଦେଲେ ତାପରେ ଓହ୍ଲେଇ ଦିଆଯାଇଥାଏ। ଧନ୍ୟବାଦ।